ସମସ୍ତଙ୍କୁ ନମସ୍କାର। ଗୋଟିଏ ବଡ଼ ବିଗ୍ ଅପଡ଼େଟ୍ ସହିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍। ଠିକା ପ୍ରଥା ଉଚ୍ଛେଦ ପ୍ରସଙ୍ଗରେ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ, କାରଣ 2003ରୁ 14 ପର୍ଯ୍ୟନ୍ତ ଥିବା ସମସ୍ତ କଣ୍ଟ୍ରାକ୍ଟ ଟିଚରମାନେ ତାଙ୍କର ସମସ୍ୟାର ସମାଧାନ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଅତି ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସୂଚନା ଆସିଛି। ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି ଏବଂ ଦେଖନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶା Government High School NPS Teacher Association ପକ୍ଷରୁ ଗତକାଲି ସନ୍ଧ୍ୟାରେ ଦେଖା ଭେଟିଥିଲେ ସେମାନେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ, ଯେମିତିକି ମୁଁ କହିଥିଲି ସ୍କୁଲ ମାସ୍ ଏଜୁକେସନ୍ ଏବଂ ତାଙ୍କର ଯେଉଁ commissioner, secretary, chief secretary, special secretary, GA department secretary ସହିତ ମିଶିଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା ମାଧ୍ୟମରେ ଏଇଟା ସମସ୍ୟାର ସମାଧାନ ପାଇଁ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ। ସେମାନେ ମଧ୍ୟ ଏସ୍ୟୋର ଦେଇଛନ୍ତି ଯେ ଏଇ ପ୍ରୋବ୍ଲେମ୍ ଗୁଡ଼ା ଆଲୋଚନା ମଧ୍ୟରେ ସେମାନେ ନିଶ୍ଚିତ ଭାବରେ ଅତି ଶୀଘ୍ର ସମାଧାନ କରିବେ। ଏଠି ଆପଣଙ୍କୁ ଦେଖେଇ ଦିଏ ମୁଁ ଯେଉଁ ଯାଇଥିଲେ। ଦେଖନ୍ତୁ, ଏଠି ଅଛନ୍ତି ଆମର ବିଜୟ ମାଲ୍ୟା ସାର୍ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ପ୍ରଭାତ ସାର୍ ଅଛନ୍ତି। ସେମାନେ ଯାଇଥିଲେ। ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଦେଖା କରିଥିଲେ କାହା କାହା ସହିତ, ଏଠି ଆପଣଙ୍କୁ ଦେଖାଉଛି। ମାନେ ଯାଇଥିଲେ କେଉଁଠିକି ନା ପ୍ରଥମେ ଯାଇଥିଲେ School Education Mass Education Minister, ତାପରେ ଚିଫ୍ ସେକ୍ରେଟାରୀ ଯାଇଥିଲେ। ଦେଖନ୍ତୁ, ପ୍ରଥମେ ସେକ୍ରେଟାରୀଙ୍କୁ ଦେଖା କରିଥିଲେ, ତାପରେ ଏଠି ଆପଣ ଆମର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଦେଖା କରିଥିଲେ, ପରେ ପରେ ଯେଉଁ ଆମର କମିଶନ ଅଛନ୍ତି ମ୍ୟାଡ଼ାମ୍ ତାଙ୍କୁ ଦେଖା କରିଥିଲେ, ପରେ ଜିଏ ଡିପାର୍ଟମେଣ୍ଟ ସେକ୍ରେଟାରୀ ତାଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ଦେଖା କରି ତାଙ୍କ ସହିତ ଆଲୋଚନା କରିଥିଲେ ଯେ ତାଙ୍କର ସମସ୍ୟାଟା କେମିତି ସମାଧାନ ହେଇପାରିବ ଏବଂ ଯେଉଁ ଜିଓଟା ଅଛି, ସେ ଜିଓ ଯେଉଁ ଟିକିଏ ଅସୁବିଧା ଅଛି ତାକୁ ସଲ୍ଭ କରାଯାଇପାରିବ, ତା ବିଷୟରେ ମଧ୍ୟ ହେଇପାରିବ। ତେଣୁ ସେମାନେ ମଧ୍ୟ ସମସ୍ତ ଉଚ୍ଚ ଅଧିକାରୀ ମଧ୍ୟ ଏସ୍ୟୋର ଦେଇଥିଲେ ଯେ ଆଲୋଚନା ମାଧ୍ୟମରେ ଅତି ଶୀଘ୍ର ସମସ୍ୟାର ସମାଧାନ କରିବେ। ଏଇଟା ତାଙ୍କ ପାଇଁ ଖୁସିର ଖବର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।